ଆଜିଠୁ କମ୍ପିବ ବିଧାନସଭା, ଆରମ୍ଭ ହେବ ଶୀତ ଅଧିବେଶନ। ଡିସେମ୍ବର 30 ତାରିଖ ଯାଏ ଚାଲିବ। ଚଳିତ ଅଧିବେଶନରେ ରହିବ ମୋଟ 30ଟି କାର୍ଯ୍ୟଦିବସ। ବିଭିନ୍ନ ପ୍ରସଙ୍ଗକୁ ନେଇ ବିଧାନସଭା ଶୀତ ଅଧିବେଶନ ସରଗରମ ରହିବାର ସମ୍ଭାବନା ରହିଛି। କାରଣ ବିରୋଧୀଙ୍କ ହାତରେ ପୁଳା ପୁଳା ପ୍ରସଙ୍ଗ। ସରକାରଙ୍କୁ ଘେରିବା ପାଇଁ ବିରୋଧୀ ବିଜେପି ଓ କଂଗ୍ରେସ ପ୍ରସ୍ତୁତ। ଗତକାଲି ବିଧାୟକ ଦଳ ବୈଠକରେ ରଣନୀତି କରିଛି ବିଜେପି। ପିସି କାରବାର, ଚାଷୀ ସମସ୍ୟା, ମଣ୍ଡି ଅବ୍ୟବସ୍ଥା, ଜନଜାତିଙ୍କ ସମସ୍ୟା, ଶ୍ରୀମନ୍ଦିର ଆଇନ ଶୃଙ୍ଖଳା ପରିସ୍ଥିତି ଓ ଜନବିରୋଧୀ କାର୍ଯ୍ୟ ବିରୋଧରେ ତମ୍ବି ତୋଫାନ କରିବାକୁ ଯୋଜନା କରିଛି ଦଳ। ଅନ୍ୟପଟେ ଆଜି କଂଗ୍ରେସ ଓ ବିଜେଡି ବିଧାୟକ ଦଳ ବୈଠକ ବସିବ। ଆଞ୍ଚଳିକ ବୈଷମ୍ୟବାଦ, ଆଇନ ଶୃଙ୍ଖଳା ଓ ମଣ୍ଡି ଆଦି ପ୍ରସଙ୍ଗକୁ ନେଇ ଗୃହରେ ପ୍ରଭାବୀ ଢଙ୍ଗରେ ଉଠାଇବାକୁ କଂଗ୍ରେସ ଯୋଜନା କରିଛି। ଆଜି ବିଧାନସଭା ଅଧିବେଶନର ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ ବସିବ। ବିରୋଧୀଙ୍କର ସବୁ ପ୍ରସଙ୍ଗର ଜବାବ ଦେବା ପାଇଁ ଦଳ ପ୍ରସ୍ତୁତ ରହିଛି। ରାଜ୍ୟ ସ୍ୱାର୍ଥ, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ରାଜ୍ୟରେ ଚାଲିଥିବା ବିଭିନ୍ନ ଜାତୀୟ ରାଜପଥ କାମରେ ଅହେତୁକ ବିଳମ୍ବ, ବିଭିନ୍ନ ବିଭାଗର ବକେୟା ଅର୍ଥ ପ୍ରଦାନରେ କେନ୍ଦ୍ରର ବିଳମ୍ବକୁ ଗୃହରେ ଉଠାଇବ ବିଜେଡି। ଗତକାଲି ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଥିଲେ ବାଚସ୍ପତି। 2024 ବିଧାନସଭା ନିର୍ବାଚନ ପୂର୍ବରୁ ଏହା ହେବ ବିଧାନସଭାରେ ଶେଷ ପୂର୍ଣ୍ଣାଙ୍ଗ ଅଧିବେଶନ। ସରକାର କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିବାକୁ ଉଦ୍ୟମ କରିବେ। ନିର୍ବାଚନକୁ ପ୍ରାୟ 4ରୁ 5 ମାସ ବାକି ରହିଛି। ତେଣୁ ଚଳିତ ଅଧିବେଶନ ଉପରେ ସାରା ରାଜ୍ୟର ନଜର ରହିଛି। ଅନ୍ୟପଟେ ବିଧାନସଭା ଅଧିବେଶନର ପୂର୍ବରୁ ଆଜି ନିର୍ବାଚିତ ହେବେ ନୂଆ ଉପବାଚସ୍ପତି। ସାଲୁଗା ପ୍ରଧାନ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିବାରୁ ତାଙ୍କ ନାଁକୁ ବିଧିବଦ୍ଧ ଭାବରେ ନିର୍ବାଚିତ ହୋଇଥିବା ନେଇ ଘୋଷଣା ମଧ୍ୟ କରାଯିବ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ବିଧାନସଭାରୁ ଆଜିଠୁ ସେଇ ତମ୍ବି ତୋଫାନର ସ୍ୱର, ଦାବିର ସ୍ୱର, ଉଚ୍ଚ ସ୍ୱର ଶୁଭିବ, କାହିଁକିନା ଆଜିଠୁ ଶୀତ ଅଧିବେଶନ ଆରମ୍ଭ ହୋଇଯାଉଛି ଏବଂ ଅନ୍ୟପଟେ ମଧ୍ୟ ନଜର ରହିଛି ଯେ ଉପବାଚସ୍ପତି ପଦକୁ ନେଇକି କିଭଳି ଭାବରେ ଆଜି ବିଧିବଦ୍ଧ ଭାବରେ ଘୋଷଣା କରାଯିବ ସାଲୁଗା ପ୍ରଧାନଙ୍କ ନାଁ।
ମଧୁସ୍ମିତା, ଦେଖନ୍ତୁ, 9:30 ସମୟରେ ଉପବାଚସ୍ପତି ପାଇଁ ଯୋଉ ନିର୍ବାଚନ ପାଇଁ ସମୟ ଧାର୍ଯ୍ୟ କରାହେଇଥିଲା, ସେଇ ସମୟରେ ଆପଣ ଯେହେତୁ ଉପବାଚସ୍ପତି ପଦ ପାଇଁ ମାତ୍ର ଜଣିଏ କ୍ୟାଣ୍ଡିଡେଟ୍ ନୋମିନେସନ ଫାଇଲ କରିଛନ୍ତି, ଅନ୍ୟ କେହି ନୋମିନେସନ ଫାଇଲ କରିନାହାନ୍ତି, ତେଣୁ ସାଲୁଗା ପ୍ରଧାନ ଯିଏ ଉପବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଛନ୍ତି, ସେ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହେବେ ଆଉ ସେଟାକୁ ବିଧିବଦ୍ଧ ବିଧାନସଭା ଭିତରେ ଘୋଷଣା କରାଯିବ। ଦ୍ୱିତୀୟ କଥା, ଆଜି ଦିନ 11ଟା ଠାରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହବ। ସେଥିପାଇଁ କଂଗ୍ରେସ, ଭାରତୀୟ ଜନତା ପାର୍ଟି ସେମାନଙ୍କ ରଣନୀତି ପ୍ରସ୍ତୁତ କରିଛନ୍ତି। କାରଣ ବିଭିନ୍ନ ପ୍ରସଙ୍ଗ, ମଣ୍ଡି ଅବ୍ୟବସ୍ଥା କଥାଠୁ ଆରମ୍ଭ କରିକି ଶ୍ରୀମନ୍ଦିର ପ୍ରସଙ୍ଗ ରହିଛି, ଆଇନ ଶୃଙ୍ଖଳା ପ୍ରସଙ୍ଗ ରହିଛି, ଏସବୁ ପ୍ରସଙ୍ଗକୁ ନେଇକି ସେମାନେ ଗୃହରେ ସରକାରଙ୍କୁ ଘେରିବା ପାଇଁ ଯୋଜନା କରିଛନ୍ତି। ଏପଟେ ଯଦି ଆପଣ ଦେଖିବେ, ଆଜି ଦିନ 10:30 ସମୟରେ ବିଧାନସଭାର ଯୋଉ 15-4 ନମ୍ବର କକ୍ଷ ରହିଛି, ସେଠି ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସିବ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ। କଣ କଣ ପ୍ରସଙ୍ଗ ବିଜେଡି ବିଧାନସଭାରେ ଉଠେଇବ ଆଉ ବିରୋଧୀଙ୍କୁ କିଭଳି ମୁକାବିଲା କରାଯିବ, ସେ ସମ୍ପର୍କରେ ରଣନୀତି ପ୍ରସ୍ତୁତ କରାଯିବ। ତେଣୁ ଆଜିଠାରୁ ଯେହେତୁ ବିଧାନସଭା ଆରମ୍ଭ ହଉଛି, ଗୋଟେ ଲମ୍ବା ଅଧିବେଶନ ରହିଛି, ତେଣୁ ବେଶ ସରଗରମ ହବ ବୋଲି ଆଶା କରାଯାଉଛି।
ବିଲକୁଲ, 30ଟି କାର୍ଯ୍ୟ ଦିବସ ରହୁଛି, ତେଣୁ ଇଏ ଗୋଟେ ଲମ୍ବା ଅଧିବେଶନ ଏବଂ ନିହାତି ଭାବରେ ଯେମିତି ଆପଣ କହିଲେ ଏହା ବେଶ ସରଗରମ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ।